ରାତି ପାହିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏହା ପୂର୍ବରୁ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଉମର ଗାଁରେ। ଉମର ହନୁମାନ ଛକରେ ଥିବା ବିଜୁବାବୁଙ୍କ ମୁଣ୍ଡକୁ ପ୍ରତିମୂର୍ତ୍ତିକୁ ଅଲଗା କରି ନିକଟରେ ଥିବା ଅଳିଆ ଗଦାରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଭଦ୍ରେଶ୍ୱର ଥାନା ପୋଲିସ ପକ୍ଷରୁ ସିସିଟିଭି ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପଟେ ଏଭଳି ଅଭାବନୀୟ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛି ବିଜୁ ଜନତା ଦଳ। ସିସିଟିଭି ଯାଞ୍ଚ କରି ପୋଲିସ ତାର ତଦନ୍ତ ଜାରି ରଖିଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଅଲଗା କରି ଅଳିଆ ଗଦାରେ ଫିଙ୍ଗି ଦିଆଯାଇଛି। କଳିଙ୍ଗର ଭୂମିପୁତ୍ର ବିଜୁ ପଟ୍ଟନାୟକ ଏଭଳି ଲେଖାଥିବା ଏକ ଷ୍ଟାଚ୍ୟୁ ସେଠି ସ୍ଥାପନ ହୋଇଥିଲା, କିନ୍ତୁ ମୁଣ୍ଡଟିକୁ ଅଲଗା କରିଦିଆଯାଇଛି ଶରୀରରୁ। ଏମିତି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ମାହାଙ୍ଗାରୁ ଏବଂ ଏ ଚିତ୍ର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଉମର ଗାଁର, ଯେଉଁଠି ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଅଲଗା କରିଦିଆଯାଇଛି। କେହି ଦୁର୍ବୃତ୍ତ ଏହାକୁ ଏଭଳି କରି ଅଳିଆ ଗଦାରେ ଫିଙ୍ଗି ଦେଇଛନ୍ତି। ବିଜୁ ଜୟନ୍ତୀ ପୂର୍ବରୁ ଏମିତି କାଣ୍ଡ ବିଜୁ ପ୍ରେମୀଙ୍କୁ ଦୁଃଖ ଦେଇଛି। ତା ସହିତ ବିଜୁ ଜନତା ଦଳ ଏହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି।
ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ମୋହନ ମାଝୀଙ୍କର ସରକାର ଦାୟିତ୍ୱ ନେଲେ। ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ହିଂସା ଯାହା ଉପରେ ସେ ହାଉସରେ ମଧ୍ୟ କହିଛନ୍ତି, ମହିଳାଙ୍କ ଉପରେ ହିଂସା ବଢିଛି, ବିଭିନ୍ନ ପ୍ରକାର ହିଂସା ବଢିଛି, କିନ୍ତୁ ପ୍ରତିମୂର୍ତ୍ତିଙ୍କୁ ଆପଣ ମୁଣ୍ଡ ଆଉ ଗଣ୍ଡିକୁ ଅଲଗ କରିବେ, ଏ ଜିନିଷ ତ ଓଡ଼ିଶାରେ କେବେ ଆମେ ଦେଖୁନଥିଲେ। ବିଜୁ ବାବୁ ଯିଏ ସମଗ୍ର ଓଡ଼ିଆକୁ ଏକ କରନ୍ତି, ତାଙ୍କୁ ଆପଣ ଏଇପରି ଅପମାନ ଦେବେ, ଓଡ଼ିଆ ଲୋକ କେବେ ହେଲେ ବି ସହିବେ ନାହିଁ। ଆମେ ଖାଲି ଚେତେଇ ଦଉଛୁ ଯେ ଏ ଟାଇପର ଆକ୍ଟିଭିଟି ବିଜୁ ଜନତା ଦଳ ଗ୍ରହଣ କରିବ ନାହିଁ ଏବଂ ଆଗାମୀ ଦିନମାନଙ୍କରେ ଆମେ ଯଦି ଏ ଟାଇପର ଆଚରଣ ଦେଖିବୁ ଏବଂ ସିଏ କ୍ଷମା ମାଗି ଏ ଯୋଉ ଜିନିଷକୁ ଯଦି ଠିକ ନ କରନ୍ତି, ରାଜରାସ୍ତାରେ ଆମେ ନିଶ୍ଚିତ ଭାବେ ଲଢ଼େଇକୁ ଆଗେଇ ନେବୁ। ତାପରେ ପ୍ରତିଫଳନ ଯାହା ହବ, ଆଡମିନିଷ୍ଟ୍ରେସନ ତା ପାଇଁ ଦାୟୀ ହବ।
ତେବେ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜୁ ଜନତା ଦଳ ଏବଂ ଏ ଘଟଣାରେ ସେଠିକାର ବିଧାୟକ ଶାରଦା ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଇଏ ଘଟଣା କେମିତି ଘଟିଲା ମୁଁ ଜାଣିନାହିଁ, ଏ ସମ୍ପର୍କରେ ମୁଁ ପ୍ରତିମୂର୍ତ୍ତି ସେଠି ଲଗେଇଥିଲି, ପ୍ରତିମୂର୍ତ୍ତି ସେଠି ଉନ୍ମୋଚନ କରାଯାଇଥିଲା। ବିଜୁ ଜନତା ଦଳର ଅଭିଯୋଗକୁ ଶାରଦା ପ୍ରଧାନ, ଭାରତୀୟ ଜନତା ପାର୍ଟିର ସମର୍ଥିତ ସ୍ୱାଧୀନ ବିଧାୟକ, ଏକଥା କହିଛନ୍ତି ଯେ ବିଜୁବାବୁଙ୍କ ମୂର୍ତ୍ତିକୁ ମୁଁ ନିଜେ ସ୍ଥାପନା କରିଥିଲି ଏବଂ ଏ ଘଟଣା କେମିତି ଘଟିଲା ମୁଁ ଜାଣିନାହିଁ। ବିଜୁବାବୁଙ୍କର ମୂର୍ତ୍ତି ଭଙ୍ଗା ପ୍ରସଙ୍ଗରେ ଶାରଦା ପ୍ରଧାନ, ମାହାଙ୍ଗାର ବିଧାୟକ, ପ୍ରତିକ୍ରିୟା ରଖିଛନ୍ତି ଯେତେବେଳେ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ଆଉ ବିଜୁ ଜନତା ଦଳର ଅଭିଯୋଗକୁ ବି ମଧ୍ୟ ମାହାଙ୍ଗାର ବିଧାୟକ ଖଣ୍ଡନ କରିଛନ୍ତି। ବିଜୁବାବୁଙ୍କ ମୂର୍ତ୍ତିକୁ ମୁଁ ନିଜେ ସ୍ଥାପନା କରିଥିଲି, ଏକଥା ମଧ୍ୟ କହିଛନ୍ତି ଶାରଦା ପ୍ରଧାନ। ଅଧିକ ଚର୍ଚ୍ଚା କରିବା, ଆଶିଷ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶିଷ, ଏ ଘଟଣାକୁ ନେଇକି ବିଜୁ ଜନତା ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ତ ଅନ୍ୟପଟେ ସ୍ଥାନୀୟ ବିଧାୟକ କହୁଛନ୍ତି ମୁଁ ସ୍ଥାପନା କରିଥିଲି ଏବଂ ଏ ଘଟଣା କେମିତି ଘଟିଲା ସେ ବି ଜାଣିନାହାନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଏ ଯେଉଁଭଳି ଭାବରେ ଘଟଣା, ଯାହା ସମ୍ବେଦନଶୀଳ ଘଟଣା ଘଟିଛି ମାହାଙ୍ଗାରେ ଏବଂ ଠିକ ଅବ୍ୟବହିତ ଯୋଉଦିନ କି ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମବାର୍ଷିକର ଠିକ ଗୋଟେ ଦିନ ପୂର୍ବରୁ ମାହାଙ୍ଗାରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଏକ ଆବକ୍ଷ ପ୍ରତିମୂର୍ତ୍ତିର ମୁଣ୍ଡକୁ ବା ପ୍ରତିମୂର୍ତ୍ତିର ମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଗତକାଲି ରାତିରେ ଏଭଳି ଭାବରେ ଘଟଣା କରାଯାଇଥିବା ଯାହା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏବଂ ସବୁଠୁ ସମ୍ବେଦନଶୀଳ ଘଟଣା ଏହା ହେଉଛି ଯେ ବିଜୁ ପଟ୍ଟନାୟକଙ୍କର ମାହାଙ୍ଗା ସହିତ ଅନେକ ଘନିଷ୍ଠତା ରହିଥିଲା ଏବଂ ମାହାଙ୍ଗାରେ ଅନେକ ଜାଗାରେ ବିଜୁ ପଟ୍ଟନାୟକଙ୍କର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ସହିତ ବିଜୁ ପଟ୍ଟନାୟକ ଜଡିତ ଥିବା ଏଇଟା ଆମେ ଉପଲବ୍ଧି କରିଛୁ ଏବଂ ମାହାଙ୍ଗାରେ ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇକି ରାଜନୀତି ବି ହୁଏ। ତେବେ ଏଇ ଯୋଉ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପୂର୍ବରୁ ଏଭଳି ଘଟଣା ଘଟିବାକୁ ନେଇକି ଆକୁ ରାଜନୀତିକ ନିଶ୍ଚିତ ଭାବରେ ରାଜନୀତିର ରୂପ ଆସିଛି।
କିନ୍ତୁ ଆଶିଷ, ୟାକୁ କିଏ କରିଛି?
ଏବଂ ରାଜନୀତି ରୂପରେ
କିଏ ପ୍ରକୃତରେ କେହି ଦୁର୍ବୃତ୍ତ ଏମିତି ଘଟେଇଛି ନା କିଏ ମଦ୍ୟପ ଲୋକ ଏମିତି କାଣ୍ଡ ଘଟେଇଛି ନା ଏଇ ଯୋଉ ବିଜୁ ଜୟନ୍ତୀ ଆଉ ପଞ୍ଚାୟତରାଜ ଦିବସକୁ ନେଇକି ରାଜନୀତି ଭିତରେ କିଏ ରାଜନୀତିକ ପ୍ରତିଶୋଧ ନେଇଛି ଏଭଳି ପ୍ରତିମୂର୍ତ୍ତିକୁ ଅଲଗା କରିକି ତାର ମୁଣ୍ଡଟିକୁ?
ଅବିନାଶ, ନିଶ୍ଚିତ ଭାବରେ ଜାଣିଥିବେ ବିଗତ କିଛି ଦିନ ହେଲାଣି ମାହାଙ୍ଗାରେ ରାଜନୀତି ବହୁତ ସରଗରମ ହେଇଛି ଏବଂ ଏଇ ଯୋଉ ସରଗରମ ରାଜନୀତି ଭିତରେ ଏବଂ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ବିଗତ ଦିନରେ ଯାହା ମାହାଙ୍ଗାକୁ ସ୍ଥିତିକି ନେଇକି ଯୋଉ ପ୍ରକାର ମାନେ ଆରୋପ ପ୍ରତ୍ୟାରୋପ ଏଇ ଯୋଉ ରାଜନୀତି ଚାଲିଥିଲା, ଆମେ ଯାହା ଅନୁଭବ କରୁଛୁ ହୁଏତ ତାକୁ ନେଇକି ଏ ପ୍ରକାର ହେଇଥାଇପାରେ।
ଠିକ ଅଛି ଆଶିଷ, ପୋଲିସ ଏ ଘଟଣାର ପୁରା ତଦନ୍ତ କରୁଛି।
ଅନ୍ୟପଟେ ଯଦି ଦେଖିବା
କ'ଣ ପ୍ରକୃତରେ ହେଇଛି, କିଏ ଏମିତି କରିଛି, ସେ ସମ୍ପର୍କରେ ପୋଲିସ ଅଧିକ ଅନୁସନ୍ଧାନ କରୁଛି। ଆଶିଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
ଆମେ ଗାଧୁଆଳ ହେଲା ଥୋଇ ଦେଇଥିଲୁ।